ହଁ, ସେଟା ଭିଡ଼ିଓ କରିବନି। ଚାହା କରୁଛ ନା କ'ଣ କରୁଛି?
Which fish is this? ମୁଁ ଯେଉଁ ତମକୁ ଦିନକୁ ତିନି ବେଳା ରୋଷେଇ କରି ଦଉଛି ଚାହାଟା।
ମୁଁ ତ ସେଇଆ କହୁଛି। ମୁଁ ତ ସେଇଆ କହୁଛି, ବାହାଘର 37 ବର୍ଷ ପରେ ବି ମୁଁ
ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଶୁକ୍ରବାର, ଉଠୁ ଉଠୁ ବହୁତ ଡେରି ହେଇଗଲାଣି। ଏବେ ପାଖାପାଖି 11:30 ବାଜିଲାଣି, ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି। ତାପରେ ଭିଡ଼ିଓ ବି ଏଡ଼ିଟ୍ କଲି, ଅପଲୋଡ଼ କଲି, ସବୁ କଲାବେଳକୁ ଡେରି ହେଇଗଲା। ଏବେ ଜଳଖିଆ ପାଇଁ ରେଡ଼ି କରିଦେଇଛି ସେ ବ୍ରେଡ଼୍ ଅମଲେଟ୍। ଆଉ ଟିକେ ବାହାରକୁ ଆସିଲି ଟିକେ ଖରା ପାଇଁ, ଆପଣ ଦେଖାଉଛି ଏଇଠି କେମିତି ଖରା ହେଉଛି। ଆଉ ଆଜିର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ବାକି ଥିବା ବେଲ୍ ଆଇକନ୍କୁ ବି ଦବାନ୍ତୁ। ମୁଁ ଆପଣ ଦେଖାଉଛି ଘର ବାହାରେ ଏମିତି ଖରା ହେଉଛି। ଏଠି ବେଶୀ ଖରା ବେଶୀ ସମୟ ରୁହେନି, ଅଳ୍ପ ଟିକେ ସମୟ ରହିକିନା ସବୁଆଡ଼ୁ ବିଲ୍ଡିଂ ରହିଯାଉଛି ତ ସେଥିପାଇଁ। ରେଡ଼ି କରିଦେଇଛି ବ୍ରେକଫାଷ୍ଟ। ଅଲରେଡ଼ି ବହୁତ ଡେରି ହେଇଗଲାଣି। ଫଟାଫଟ ଖାଇକି ପୁଣି ଲଞ୍ଚ ପାଇଁ ବି ତିଆରି କରିବି ଖାଇବା ପାଇଁ। ଚାଲେ ଖାଇଦିଏ। ଲଞ୍ଚ ପାଇଁ ମୁଁ ଆଜି ମାଛର କିଛି ଜିନିଷ କରିଛି, ମାଛ କୋବି, ମାଛ ଫ୍ରାଏ, ଚିଙ୍ଗୁଡ଼ି ଛେଚା। ତା ପାଇଁ ଏମିତି ସବୁ ମସଲା ରେଡ଼ି କରିଛି। ଏବେ ମୁଁ ଫଟାଫଟ ରୋଷେଇ କରିଦିଏ। କେତେଟା ବାଜିଲାଣି? ଅଲରେଡ଼ି 1 ବାଜିଗଲାଣି। ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ ଏବେ।
ଏବେ ମାଛ ଭାଜି ସାରିଲିଣି। ରୋହି ମାଛ ଅଛି, ରୋହି ମାଛ ଫ୍ରାଏ କରିବି ଆଉ ଭାକୁର ମାଛ କ'ଣ ସେଟା ବନ୍ଧାକୋବି ପକେଇ କରିବି ଆଉ ଚିଙ୍ଗୁଡ଼ି ଭାଜିଛି, ଚିଙ୍ଗୁଡ଼ି ଛେଚା କରିବି। ଆଜି ଗୋଟେ ଦିନ ଶୁକ୍ରବାର ଯଦି ନ ଖାଇବି ନା, ମାନେ ମୋ ମୁଣ୍ଡ ଖରାପ ହେଇଯିବ। ସେଥିପାଇଁ ମୋର ସେଦିନ ଶୁକ୍ରବାର ପୁରା ନନଭେଜ। ଆଉ ଯଦି ଟିକେ କିଛି ପୂଜା ପୂଜା ପଡ଼ିଗଲା, ତାହେଲେ ତ ଆହୁରି ଟେନସନ୍।
ମୋର ଶୁକ୍ରବାରର ଲଞ୍ଚ ରେଡ଼ି ହେଇଗଲା, ଭାତ, ଡାଲି।
ମାଛ ଫ୍ରାଏ, କୋବି ଆଳୁ ମାଛ ଆଉ ଚିଙ୍ଗୁଡ଼ି ଛେଚା। ସେତେବେଳେ ଖାଇକି ତାପରେ ଏତେ ନିଦ ଲାଗିଲା, ଶୋଇପଡ଼ିଲି। ଶୋଇକି ଏବେ ଉଠୁଛି, 6ଟା ବାଜିଥିଲା। 6 ଉଠିଲିଣି, ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଲି, ଏବେ ବସିଛି। କାଲି ସରସ୍ୱତୀ ପୂଜା, ଯେହେତୁ ଅଫିସ୍ ଯାଇ ଯିବି ଆଉ ଟାଇମ୍ ହେବନି, କେତେବେଳେ କ'ଣ ରୋଷେଇ କରିବି। ସେଥିପାଇଁ ଭାବୁଛି ଆଜିଠୁ ରୋଷେଇ କରିଦେବି, କିନ୍ତୁ କ'ଣ ରୋଷେଇ କରିବି ଜାଣିପାରୁନି। ଆଉ ଗୋଟେ ଜାଗାକୁ ଯିବାର ଥିଲା, କିନ୍ତୁ କାଲି ଯେହେତୁ ସରସ୍ୱତୀ ପୂଜା ଆଉ ବାହାରେ ତ କିଛି ସେମିତି ଖାଇ ହେବନି, ସେଥିପାଇଁ ଘରେ କିଛିଟା ବନେଇବାକୁ ପଡ଼ିବ। ତ ସେଥିପାଇଁ ମୁଁ କ୍ୟାନସଲ୍, ମାନେ ଆମର ସେଠି ଯିବାଟା କ୍ୟାନସଲ୍ ହେଇଗଲା। ଘରେ ଅଛି। ହଜବେଣ୍ଡ ଯାଇଛନ୍ତି ବାହାରକୁ, ଟିକେ କାମରେ ଯାଇଛନ୍ତି। ସେ ଆସିବେ, ଆସିଲା ପରେ ଦେଖିବା କ'ଣ କରିବା ରାତି। ମୁଁ ଭାବୁଛି କିଛି ଗୋଟେ ଏମିତି କରିବି ଗୋଟେ ରାତିରେ ବି ହେଇପାରିବ ଆଉ କାଲି ପାଇଁ ବି ହେଇପାରିବ, ସେମିତି ଦେଖିକି କିଛି ଗୋଟେ କରିବି। ଆଜି ଭାବୁଥିଲି ମୁଁ ଆପଣଙ୍କୁ ଦେଖେଇବି ମୋର ସବୁ ମୋର କବୋର୍ଡ଼ ଅର୍ଗାନାଇଜେସନଟା ଦେଖେଇବି, କିନ୍ତୁ ଶୋଇପଡ଼ିଲି, ଉଠିବା ଡେରି ହେଇଗଲା। ଆଜି ସବୁ ଡିଷ୍ଟର୍ବ ହେଇଗଲା। ସକାଳୁ ବହୁତ ଡେରିରେ ଉଠିଲି, ସେଟା ଡିଷ୍ଟର୍ବ ହେଇଗଲା। ତ ଚାଲନ୍ତୁ ଦେଖିବା କ'ଣ କରୁଛି ଆଉ ଭାବୁଛି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିଛି ଆପଣଙ୍କ ସହିତ ସେୟାର କରୁଛି। ଆଚ୍ଛା, ଆଉ ଟିକେ ଆଗରୁ ମୋତେ କ'ଣ କହୁଥିଲ?
କ'ଣ? ମୁଁ କହିଲା ସବୁ ପିକ୍ଚର ଦେଖିବା।
ଚାକରିବାକୁ?
ହୁଁ।
ଚାକରିବାକୁ? ହଁ।
ଅଦା, ରସୁଣ, ପିଆଜ, ସୋରିଷ ତେଲ।
ତମେ ବସିକି ମୁଭି ଦେଖିବ, ମୁଁ ଟିକେ ସିରିଏଲ୍ ଦେଖିଲା ବେଳକୁ ତମେ ମୋତେ କହିବ ମୁଁ
ଏଇଟା ତମେ ସିରିଏଲ ଦେଖୁଛ ଅବିକା?
ଅବିକା ନାଇଁ, ତମେ ଯୋଉଟା ମୁଁ ସିରିଏଲ୍ ଦେଖୁଥିଲି, ତମେ ଯୋଉଟା କହିଲ, ମୁଁ କହିଲି କ୍ୟାମେରାଟା ଟେକିକି ଆଣେ, ତମ ଭିଡ଼ିଓଟା କରେ।
ଆରେ, ତମେ ମୋବାଇଲଟା ଧରିକି କେମିତି ମୋବାଇଲ ବସିବ ନା, ସେଠି ଯାଇ କରିପାରିବ। ଚାହା ଟିକେ କଲେ ଅସୁବିଧା କଣ ଅଛି?
ତମ ଟିଭିଟା ବି ସେଠି ନେଇକିନା ଟେକି ଟେକି।
ଟିଭିଟା ଯଦି ନେଇଯାଇଥାନ୍ତା, ଲୋକମାନଙ୍କୁ ପଚାରିଲ, ଟିଭିରେ ଯଦି ନେଇଯାଇଥାନ୍ତା କରିନଥାନ୍ତା? ବାହାଘରର 37 ବର୍ଷ ପରେ ତ ମୁଁ ନିଜେ ନିଜେ ଚାହା କରି ଖାଏ। ଏଇଟା ପ୍ରଥମ ଥର କହିଲି, ସେଇଟା ବି।
ଚାହାଟା କଲେ କ'ଣ ହେଇଗଲା ସେଠୁ? ମୁଁ ଯୋଉ ତମକୁ ଦିନକୁ ତିନି ବେଳା ରୋଷେଇ କରି ଦଉଛି, ଚାହାଟା।
ମୁଁ ତ ସେଇଆ କହୁଛି। ମୁଁ ତ ସେଇଆ କହୁଛି, ବାହାଘର 37 ବର୍ଷ ପରେ ବି ମୁଁ ନିଜେ ନିଜେ ଚାହା କରି ଖାଏ।
ରୋଷେଇ କ'ଣ କରିବି ରାତିରେ?
ରୋଷେଇ ଘୁଷୁରୀ ଗୋଡ଼ କରିଦିଅ।
କାଲି ସରସ୍ୱତୀ ପୂଜା, ସାଧା।
ଭାତ, ଡାଲମା, ଆଳୁ ଚକଟା।
ମୁଁ ଆଜି ଗୋଟେ ଦିନ ଏତେ ଖାଇଲି, ମୋଟା ହେଇଗଲି।
କିଏ କହିଲା?
ଦେଖୁନ।
ଆଉ
ମୋର ପୁଚକା ପୁଚକା ଗାଲ ଦେଖ।
ଆବଳି ଆବଳି।
କ'ଣ ରୋଷେଇ କରିବି ଯେ?
କହୁଛି ତ, ଭାତ, ଡାଲି।
ଯେ ଯୋଉଟା ରୋଷେଇ କରିବି ଯେମିତି ଏବେ ବି ଖାଇ ହଉଥିବ, ଆଉ ଅବିକା ପାଇଁ କାଲି ପାଇଁ ପୁଣି।
ଆଳୁ ଭର୍ତ୍ତା। ଏବେ ଖାଇବାକୁ ଇଚ୍ଛା ବି ନାହିଁ, ପେଟ ବହୁତ ଫୁଲ ଅଛି।
ମୁଁ ବି ବହୁତ ଖାଇଦେଇଛି। କ'ଣ ଖାଇବା ଗୋଟେ ତ କିଛି ଖାଇବା କ'ଣଟା? ହୁଁ, ମୋତେ ଆଜି ଚାଟ୍ ଖାଇବାକୁ ଇଚ୍ଛା ହଉଥିଲା। ଏଠି ତ ଚାଟ୍ ବି ମିଳିବନି।
ମ୍ୟାଗି କରି ଖାଇଦବା।
ମ୍ୟାଗି ତ ମୁଁ କାଲି ଖାଇଥିଲି।
ଆଜି ମୁଁ ଖାଇବି।
ତମ ପାଇଁ ନୂଆ ମ୍ୟାଗି, ମୋ ପାଇଁ ପୁରୁଣା। ଆଚ୍ଛା, ଗୋଟେ କାମ କରିବା, ଚାଉମିନ କରିବା।
ସେଟା କାଲି ଖାଇବ?
ଚାଉମିନଟା ଏବେ ଖାଇବା ପାଇଁ କରିବା।
ତ କାଲି?
କାଲି ପାଇଁ ଯାଉଛି ଗୋଟେ ଖେଚୁଡ଼ି ନହେଲେ ପଲଉ କରିଦିଏ।
ମୁଁ ତ କହିଲି ପଲଉ କର ବୋଲି। ହଁ, ଯାଅ କରିବ, ଯାଅ ଶୀଘ୍ର।
ଚାଉମିନ ଖାଇବ? ଚାଉମିନ?
ନା ନା।
ଆଉ କ'ଣ ଖାଇବ?
ମ୍ୟାଗି, ମ୍ୟାଗି।
ମ୍ୟାଗି ମୁଁ କାଲି ଖାଇଥିଲି, ମୋତେ ଇଚ୍ଛା ନାହିଁ।
ତମେ ଚାଉମିନ ଖାଅ, ମ୍ୟାଗି।
ମୁଁ ଚାଉମିନ କରି ଆଉ କ୍ୟାପ୍ସିକମ୍ ବୋଧେ କାଲି ଆଣିନଥିଲେ।
ତମେ ତ ମନା କଲନି।
ଚାଲ ଦେଖିବା ଗୋଟେ କ'ଣ ବନେଇବି।
ହଁ, ଯାଅ ବନାଅ। ହଁ, ସେଟା ଭିଡ଼ିଓ କରିବନି। ଚାହା କରୁଛ ନା କ'ଣ କରୁଛି?
କ'ଣ ମାନେ କ'ଣ ନିଜେ ଟିକେ ପାଣି ପିଇ ପିଇ ପାରିବନି?
ପାଣି ବୋତଲ ରଖିବାକୁ ପଡ଼ିବ। ଚାହା କରିଥାନ୍ତେ, କରିନଥାନ୍ତେ, କରିନଥାନ୍ତେ, ଫୋପାଡ଼ିଲା ଭଳିଆ ଚାହା କରିକି ଆଣି ତାକୁ ଦେଖୁଛ, ପୁଣି ଭିଡ଼ିଓରେ ଦେଖୁଛ। ସେ ଚାହା କଲର୍ ଦେଖି ଲାଗୁଛି କ୍ଷୀର କେବଳ ଅଛି, ତତେ ଚାହାର କିଛି ନାମ ନିଶାନ ନାହିଁ।
ଏତେ ଲୋକ ନିନ୍ଦା କରନ୍ତି, ଛି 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 ଛି। ଏତେ ଲୋକ ନିନ୍ଦା କରନ୍ତି, ଛି ଛି ଛି।
ନିନ୍ଦା କରିବ କ'ଣ? ଜଣେ ଆଣିକି ମଣିଷକୁ ବିଷ ପିଇବାକୁ ଦବ, ତାକୁ ଦଉଛ ବିଷ।
କଣ ଇଏ ଚାହା ବିଷ ସାଙ୍ଗେ ସମାନ?
ନାଇଁ, ତମେ କହିଲେ ନିନ୍ଦା କରୁଛ। ଜଣେ ଆଣି ବିଷ ପିଇବାକୁ ଦବ, ତା ବୋଲି ତାକୁ ଆରେ ମତେ ପାଣି ପିଇବାକୁ ଦଉଛୁ, ପିଇବାକୁ ଦଉଛୁ ବୋଲି ସୋସିଆଲ ମିଡ଼ିଆ ବୋଲି କଥା।
କ'ଣ ଦିଟା ବା ଚାହା ପକେଇକି କଲି, ଆଉ କ'ଣ ଏମିତି ଗୋଟେ ମିନିଟ୍ ଫୁଟେଇଲି, ଆଉ କ'ଣ କରିଥାନ୍ତି? ଦିଟା ବା ଚାହା ପକେଇଛି, ଗୋଟେ ମିନିଟ୍ ଫୁଟେଇଛି।
ପାଣି, ଚାହା, ଚିନି, କ୍ଷୀରର କ୍ୱାଣ୍ଟିଟି ଥବା ଦରକାର।
ହଁ, ତ ପାଣି ଅଧିକ ହେଇଗଲା କି?
ପାଣି ଏତିକି ରହିବା ଦରକାର।
ହଁ, ହେଇଗଲା। ଦିନେ ଅଧେ ଯଦି ସବୁଦିନ ଥୋଡ଼ି କରୁଛି।
37 ବର୍ଷ ଥରେ ବନେଇଲ।
ଆଉ ସେଇ ତ, ଯଦି ମୁଁ ତମେ ଯେ ରୋଷେଇ କର, ଯୋଉ ପିଆଜ ଭୁଲି ଯାଅ, ଅଦା ରସୁଣ ଭୁଲି ଟମାଟୋ ଭୁଲି ଯାଇଥିଲି, ମଝିରେ ପକେଇଲି ନା ନାଇଁ?
ତମେ ଆଜି ଟମାଟର ଭୁଲି ଯାଇଥିଲ, ମନେ ଅଛି? ହଁ, ମୁଁ ସେମିତି ପିଆଜ ଭୁଲି ଯାଇଥିଲି, ପକେଇ।
ହଁ, ପିଇ ଦିଅ, କରିଛି, ପିଇ ଦିଅ।
ପାଣି।
ମୁଁ ଏଇଟା ବିନା ପିଆଜ ରସୁଣରେ କୋବି, ଆଳୁ ଏସବୁ ପକେଇକି ଗୋଟେ ପଲଉ ଟାଇପ୍ର କରିଦେଉଛି।
ମାନେ ଆଉ ତରକାରୀ ଫରକାରୀ ଦରକାର ହେବନି। କାଲି ଦେଖିବା ଗଲାବେଳୁ ଯଦି ଗୋଟେ ଦହି ହେବ, ଦହିଟା କିଣି ନେଇଯିବି। ଜଲ୍ଦି ଜଲ୍ଦି ଫଟାଫଟ। ଦେଖନ୍ତୁ, ମୋର କୋବି ଆଳୁ ପଲଉ ରେଡ଼ି ହେଇଗଲା। ଏଇଟା ହେଉଛି ୱାନ୍ ପଟ୍ ମିଲ୍। ୟା ସହିତ ଆପଣ ଦହି ଖାଇପାରିବେ, ଆଚାର ଖାଇପାରିବେ, କିଛି ନଥିଲେ ବି ସେମିତି ବି ଖାଇପାରିବେ। ବାସ୍, ରେଡ଼ି ହେଇଗଲା। ପଲାଉ ରେଡ଼ି ହେଇଗଲା ମୋର, କୋବି ଆଳୁ ପଲାଉ। ଆଉ ଟିଫିନ୍ ବି ରେଡ଼ି ହେଇଗଲା କାଲି ପାଇଁ ଦୁଇ ଜଣଙ୍କର। ଡିନର୍ ବି ରେଡ଼ି ହେଇଗଲା, ରୁଟି ଆଉ ଟୁନା ଫିସ୍ ଫ୍ରାଏ, ଯେଉଁଟା ଗୋଟେ କେଉଁଠି କଣ୍ଟେନରରେ ଥାଏ ତେଲ ସହିତ ଟୁନା ଫିସ୍। ସେଇଟାକୁ ଆମେ ଫ୍ରାଏ କରୁଛୁ ପିଆଜ, ଲଙ୍କା, ଟମାଟୋ ଏସବୁ ଦେଇକି। ଏଇଟା ହେଲ୍ଦି ଫିସ୍ ବି। ଚାଲନ୍ତୁ ଖାଇ ନେବା ଏବେ ଆଉ। Which fish is this?
Dog fish.
Dog fish?
Oh, fish.
What is that?
Fish.
Is there any fish like that?
No, I don't know.
Dog fish?
Catfish, catfish.
No, they have dog fish.
Dog fish is not common.
Is this one you fried or without Fry?
Fried.
Okay, teach me the recipe so I can teach my viewers. Henry, teach me the recipe.
See, I'm here. See dog fish.
Show me, show me.
Dog fish.
Yeah, now. You know that the dog fish.
Okay, enjoy. Enjoy.
Thank you. Take care.
କାଲିର ଭିଡ଼ିଓଟା ମୁଁ କମ୍ପ୍ଲିଟ୍ କରିପାରିନଥିଲି ଆଉ ଭିଡ଼ିଓ ବି ଅପଲୋଡ଼ କରିପାରିନଥିଲି। ଆଉ ଏବେ ଆଜି ସରସ୍ୱତୀ ପୂଜା, ଶନିବାର। ମୁଁ ଅଫିସରୁ ଆସିକି ଫ୍ରେଶ୍ ହେଇକି ବସିଛି ଆଉ ଯାଉଛି ରୋଷେଇ କରିବି। ଆପଣ ଆ ପୂର୍ବରୁ ଯେଉଁ କ୍ଲିପ୍ଟା ଦେଖିଲେ ଆମ ଅଫିସର, ସେ ହେଉଛି ଆମର ଆଫ୍ରିକାନର ଷ୍ଟାଫ୍ ଜଣେ। ଆମେମାନେ ଏମିତି ବହୁତ ମଜାମସ୍ତି କରୁ। ସେଇଟା ଦେଖିଥିବେ ସେ କେମିତି ହେଉଥିଲା। ଆଉ ସେ ଆକ୍ଚୁଆଲି ଯେଉଁ ରୋଷେଇ କରନ୍ତି ନା, ତାଙ୍କ ରୋଷେଇ ଆମ ରୋଷେଇ ବହୁତ ଡିଫରେଣ୍ଟ। ତ ସେମାନେ ଯେଉଁ ରୋଷେଇ କରିକି ଆଣନ୍ତି, ମାଇକ୍ରୋୱେଭ୍ରେ ଗରମ କରନ୍ତି, ସେ ରୁମ୍ ପୁରା ମାନେ ବାସ୍ନାରେ ମାନେ ଫାଟି ଯାଉଥିବ। ଆଉ ଏଇ ସେମାନେ ଯେଉଁ ଏଇସବୁ ମାଛ ଖାଆନ୍ତି, ମୁଁ ଜାଣିନି, ସେ କ'ଣ କହିଲା ଡଗ୍ ଫିସ୍, ମୁଁ ଜାଣିନି କେଉଁ ଡଗ୍ ଫିସ୍ ସେଟା ଆପଣଙ୍କୁ ଦେଖେଇଲି। ଏତେ ସ୍ମେଲ୍ ହେଉଥିଲା, ମାନେ ମୁଣ୍ଡ ଖରାପ ସ୍ମେଲ୍। ତା ଭିତରେ ରହିବା ଭାରି କଷ୍ଟ। ସେଥିପାଇଁ ମୁଁ ତାକୁ ଚିଡ଼ଉଥିଲି, ସେ ସେଇ ଯୋଗୁଁ ଏମିତି ନାଚୁଥିଲା, ମୋତେ ଆହୁରି ଚିଡ଼ଉଥିଲା। ତ ଯାଉଛି ଏବେ ରୋଷେଇ କରିଦିଏ। ଆଉ ମୁଁ ଆସିକି ଏପଟ ସେପଟ ହେଲି, ଏବେ 8ଟା ବାଜିଲାଣି। ଯାଉଛି ରୋଷେଇ କରେ, ରୋଷେଇ କରି ଖାଇକି ଆଜି ଭିଡ଼ିଓଟା ଅପଲୋଡ଼ କରି, ମାନେ ଏଡ଼ିଟ୍ କରି ଅପଲୋଡ଼ କରିଦେବି। ତ ଚାଲି ଯାଉଛି ରୋଷେଇ କରେ। ଆମର ରେଡ଼ି ହେଇଗଲା ସରସ୍ୱତୀ ପୂଜା ସ୍ପେଶାଲ ପୁରୀ ଆଉ ଛୋଲେ। ଆକ୍ଚୁଆଲି ମୁଁ ଆକୁ ବହୁତ ଡେରିରେ ବତୁରେଇଲି, ଅଫିସରୁ ଆସିକି ବତୁରେଇଲି, ସେଥିପାଇଁ ଜମା ସିଝୁନି। ପ୍ରେସରରେ 10ଟା ପାଖାପାଖି ସିଟି ଦେଇଛି। ତ ଏବେ ସେଥିପାଇଁ ଗରମ ପାଣି ପକେଇ ଫୁଟଉଛି ଫୁଟଉଛି, ସିଝି ଆସିଲାଣି, ଏବେ ବନ୍ଦ କରିଦେବି। ହେଇଗଲା ଖାଇବା ପିଇବା, ଟିଫିନ୍ ପ୍ୟାକିଂ ସବୁ ସରିଗଲା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଆପଣ ବହୁତ ଏନ୍ଜୟ କରିଥିବେ। ତ ମୁଁ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye.